ନମସ୍କାର ଦର୍ଶକ ବନ୍ଧୁ, ବିକାଶ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନନଭେଜ୍ ଆଇଟମ୍ ଚିକେନ ପତ୍ରପୋଡ଼ା। ଆଗରୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଥିଲି ଇଲିଶି ମାଛର ପତ୍ରପୋଡ଼ା କିପରି ଭାବରେ ଘରେ କରିବେ, ଛତୁର ପତ୍ରପୋଡ଼ା ମଧ୍ୟ ସେୟାର କରିଛି। ସେଇ ରେସିପିର ଲିଙ୍କ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ ପତ୍ରପୋଡ଼ା କିପରି ଭାବରେ କରିବେ ସେ ରେସିପିଟି ସେୟାର କରିବି। ଏଇଠି ଅଲରେଡ଼ି ମୁଁ ଚିକେନ ପତ୍ରପୋଡ଼ା ରେଡ଼ି କରିନେଇଛି, ଚାଲନ୍ତୁ ଦେଖିନେବା। ଚିକେନ ପତ୍ରପୋଡ଼ା ପାଇଁ ପ୍ରଥମେ ଆମେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ରସୁଣ ଗୁଳା ଦେଇଦେଉଛି, ଅଦା ମଧ୍ୟ କାଟିକି ରଖିଥିଲି ତାକୁ ଦେଇଦେବା। ଏଇଠି ମୁଁ ନାଳି ନଡ଼ିଆ ନେଇଛି, ଆପଣମାନେ ନର୍ମାଲ ନଡ଼ିଆ ମଧ୍ୟ ଖଣ୍ଡ କରିକି ନେଇପାରିବେ। ମସଲା ପେଷ୍ଟଟା ବହୁତ କ୍ରିମି ରହିବ, ସେଥିପାଇଁ ନଡ଼ିଆ ଦେବେ, ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଦେବା। କଞ୍ଚା ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆପଣମାନେ ଦେବେ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଟାରେ ପେଷ୍ଟ ବନେଇ ନେଇଛି। ମସଲା ପେଷ୍ଟ ତ ଆମର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ବୋନଲେସ୍ ଚିକେନ ନେଇଛି। ବୋନଲେସ୍ ଚିକେନ ନେବେ। ବୋନଲେସ୍ ଚିକେନ ନେଲେ ପତ୍ର ପୋଡ଼ାରେ ଭଲ ଭାବରେ ସିଝିଯିବ। ଛୋଟ ଛୋଟ ଭାବରେ କାଟି ମଧ୍ୟ ନେବେ। ଏବେ ଚାଲନ୍ତୁ ମସଲା ପେଷ୍ଟ ଦେଇଦେବା, ଚିକେନକୁ ମ୍ୟାରିନେଟ୍ କରିବା। ମସଲା ତ ମୁଁ ସବୁ ଏଠାରେ ଦେଇଦେଇଛି। ଏଇଠି ଦେଖନ୍ତୁ, ଗୋଟା ଜିରା ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି। ଗରମ ମସଲା ଗୁଣ୍ଡ ମଧ୍ୟ ଗୋଟେ ଛୋଟ ଚାମଚ ଦେଇଛି। ବହୁତ ବଢ଼ିଆ ଫ୍ଲେଭର ଆସିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ମଧ୍ୟ ଅଳ୍ପ ଦେଇଦେବା। ଏଠି ଦେଖନ୍ତୁ, ଲେମ୍ବୁ ରସ ଗୋଟେ ଚାମଚ ଦେଇଦେବେ। ଏବେ ସେଥିରେ ସୋରିଷ ତେଲ ମୁଁ 2 ଚାମଚ ଦେଇଦେଇଛି। ସୋରିଷ ତେଲ ଦେବେ ପତ୍ର ପୋଡ଼ାରେ ବଢ଼ିଆ ଲାଗିବ। ଭଲ ଭାବରେ ଗୋଳେଇ ନେବା। ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ, କାରଣ ଆମେ କଞ୍ଚା ଲଙ୍କା ଏଥିରେ ବାଟିଛନ୍ତି, ସେଥିପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଭଲ ଭାବରେ ଏହାକୁ ମଧ୍ୟ ଗୋଳେଇ ନେବା। ଏଇଭଳି ଭାବରେ ଭଲକି ଗୋଳେଇ ଏହାକୁ ଆମେ କଭର କରିକି 15ରୁ 20 ମିନିଟ୍ ପାଇଁ ଏହାକୁ ରଖିନେବା। ଏବେ ଚାଲନ୍ତୁ ଚିକେନ ପତ୍ର ପୋଡ଼ା ପାଇଁ ମୁଁ ଏଇଠି କଦଳୀ ପତ୍ର ୟୁଜ୍ କରିଛି। କଦଳୀ ପତ୍ରକୁ ଏଇଭଳି ଭାବରେ ଦୁଇ ସାଇଡ଼୍ ଗ୍ୟାସ୍ ଉପରେ ଦୁଇ ସାଇଡ଼୍ ଭଲ ଭାବରେ ସେକି ନେବେ। ଏଇଭଳି ଭାବରେ ସେକି ନେଲେ ଆମେ ଯେତେବେଳେ ଚିକେନ ଥୋଇକି ପତ୍ରକୁ ବାନ୍ଧିବା ତାହା ଫାଟିବ ନାହିଁ। ଏବେ ଚାଲନ୍ତୁ ଦେଖିନେବା, 15ରୁ 20 ମିନିଟ୍ ଅଲରେଡ଼ି ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଉଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସେକିକି ରଖିଥିବା କଦଳୀ ପତ୍ରରେ ଦେଇଦେବା। ଚିକେନ ପତ୍ରପୋଡ଼ା ପାଇଁ ଯେତେବେଳେ ଆପଣମାନେ ଚିକେନ ନେବେ, ବୋନଲେସ୍ ଚିକେନ ନେବେ, ତା ସହିତ ମଧ୍ୟ ଛୋଟ ଛୋଟ ପିସ୍ କରିବେ। ଏହାଫଳରେ ଯେତେବେଳେ ଆମେ ପତ୍ର ପୋଡ଼ା କରିବା ଭଲ ଭାବରେ ବହୁତ କମ୍ ସମୟରେ ସିଝିଯିବ। ଦେଖନ୍ତୁ, ଏଇଭଳି ଭାବରେ ଦେଇ ମୁଁ ଏହାକୁ ଦୁଇ ସାଇଡ଼୍ ଭଲ ଭାବରେ ଫୋଲ୍ଡ କରି ନେଇଯାଉଛି। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ କରିବେ। ଦେଖନ୍ତୁ, ଏବେ କଟନ ସୂତା ସାହାଯ୍ୟରେ ଆମେ ଏହାକୁ ବାନ୍ଧି ନେବା। ଏଇଭଳି ଭାବରେ ଆପଣମାନେ ଟାଇଟ୍ କରିକି ଏହାକୁ ବାନ୍ଧି ନେବେ, ନଚେତ୍ ପୋଡ଼ିଲା ବେଳେ ଏହା ଖୋଲିଯିବ। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଗଲା ପୋଡ଼ି ହେବା ପାଇଁ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ମଧ୍ୟ କରିନେଇଛି। ଏବେ ଚାଲନ୍ତୁ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଭଲ ଭାବରେ ଆମର ଗରମ ହେଇଗଲାଣି। ଏବେ ବାନ୍ଧିକି ରଖିଥିବା ଚିକେନକୁ ପ୍ୟାନ୍ ଦେହରେ ଦେଇଦେବା।
ଏହାକୁ ଏବେ ଆମେ କଭର କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଚିକେନ୍ ଆମର ସିଝିବ। 5 ମିନିଟ୍ ଅଲରେଡ଼ି ହେଇଗଲାଣି। ମୁଁ ଏବେ ଆର ସାଇଡ଼୍କି ଓଲଟେଇ ନେଉଛି। ଏବେ ଏହାକୁ ଆଉଥରେ ଆମେ କଭର କରିନେବା 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏଇଭଳି ଭାବରେ ଏପଟ ସେପଟ ଥରେ କିମ୍ବା ଦୁଇଥର ଆପଣମାନେ କରି ଭଲ ଭାବରେ ଏହାକୁ ପୋଡ଼ି ନେବେ। ଯଦି ଆପଣଙ୍କର ପ୍ୟାନ୍ଟି କୁହୁଳି ଉଠୁଥିବ, ତାହେଲେ 1 ଚାମଚ କିମ୍ବା 2 ଚାମଚ ତେଲ ଦେଇଦେବେ, ଆଉ କୁହୁଳିବନି। ଦେଖନ୍ତୁ, ଚିକେନ ପତ୍ର ପୋଡ଼ା ଅଲରେଡ଼ି ହେଇଗଲା। ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେଉଁଭଳି ଭାବରେ ଆମର ଚିକେନ ପତ୍ରପୋଡ଼ା ହେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଚିକେନ ପତ୍ରପୋଡ଼ା ବଢ଼ିଆ ଭାବରେ ଆମର ପୋଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ ତ ଜାଣିଲେ ଚିକେନ ପତ୍ରପୋଡ଼ା ଘରେ ଆପଣମାନେ କିପରି ଭାବରେ ବନେଇବେ। ଏହାକୁ ଆପଣମାନେ ପଖାଳ ଭାତ ହଉ, ଗରମ ଭାତ ହଉ, ରୁଟି ସହିତ ମଧ୍ୟ ଖାଇପାରିବେ। ଚିକେନ ପତ୍ରପୋଡ଼ା ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏହାଦ୍ୱାରା ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ରହିଲି, ନମସ୍କାର।